ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ବହୁତ ସାରା କମେଣ୍ଟ ଆସୁଥିଲା, ସାର୍, ଯୁକ୍ତ 3 ସ୍ପଟ୍ ଆଡ଼ମିସନ୍ ଉପରେ କିଛି ଭିଡ଼ିଓ ବନାନ୍ତୁ। ଆଜି ଆମେ ଯୁକ୍ତ 3 ସ୍ପଟ୍ ଆଡ଼ମିସନ୍ ଉପରେ ଗୋଟେ ଭିଡ଼ିଓ ବନାଇଛୁ। ସ୍ପଟ୍ ଆଡ଼ମିସନ୍ କେବେ ହେବ, ସ୍ପଟ୍ ଆଡ଼ମିସନ୍ ପାଇଁ କେତୋଟି ସିଟ୍ ରହିଛି, ସ୍ପଟ୍ ଆଡ଼ମିସନ୍ର ଆବେଦନ ଅନଲାଇନ୍ରେ ହେବ ନା ଅଫଲାଇନ୍ରେ ହେବ, ଆଜି ଆମେ ଏହି ସମସ୍ତ ଟପିକ୍ ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ, 29 ଅକ୍ଟୋବରରୁ 3 ନଭେମ୍ବର ଯାଏଁ ଯୁକ୍ତ 3 ସେକେଣ୍ଡ ପର୍ଯ୍ୟାୟ ଆଡ଼ମିସନ୍ ଚାଲିବ। ଯେଉଁ ପିଲାମାନଙ୍କର ପ୍ରଥମ ପର୍ଯ୍ୟାୟ ଓ ସେକେଣ୍ଡ ପର୍ଯ୍ୟାୟ ସିଲେକ୍ସନରେ ନାମ ଆସିନାହିଁ ଓ ଯେଉଁ ପିଲାମାନଙ୍କର ସିଲେକ୍ସନରେ ନାମ ଆସିଥିଲେ ମଧ୍ୟ କିଛିଟା କାରଣରୁ ସେମାନେ ଆଡ଼ମିସନ୍ କରିପାରିନାହାନ୍ତି, ସେମାନେ ଜମା ୱରିଡ୍ ହୁଅନ୍ତୁନି। ଆପଣଙ୍କ ପାଇଁ ସ୍ପଟ୍ ଆଡ଼ମିସନ୍ ରହିଛି। ଆସନ୍ତୁ ଆମେ ଜାଣିବା ଯୁକ୍ତ 3 ସ୍ପଟ୍ ଆଡ଼ମିସନ୍ କେବେଠାରୁ ଷ୍ଟାର୍ଟ ହେବ। ଯୁକ୍ତ 3 ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ 29 ଅକ୍ଟୋବରରୁ 3 ନଭେମ୍ବର ପର୍ଯ୍ୟନ୍ତ ଚାଲୁ ରହିବ। ନଭେମ୍ବର 7 କିମ୍ବା 8 ତାରିଖରେ ସ୍ପଟ୍ ଆଡ଼ମିସନ୍ ଆବେଦନ କରିବା ପାଇଁ ନୋଟିସ୍ ଆସିଯିବ। ସାଙ୍ଗମାନେ, ଆସନ୍ତୁ ଆମେ ଜାଣିବା ସ୍ପଟ୍ ଆଡ଼ମିସନ୍ ପାଇଁ କେତୋଟି ସିଟ୍ ରହିଛି। ସବୁ କଲେଜରେ, ସବୁ ଅନର୍ସରେ 5ରୁ 7ଟି ସ୍ପଟ୍ ଆଡ଼ମିସନ୍ ପାଇଁ ସିଟ୍ ଫାଙ୍କା ରହିଥାଏ। ଆସନ୍ତୁ ଆମେ ଜାଣିବା ସ୍ପଟ୍ ଆଡ଼ମିସନ୍ର ଆବେଦନ ଅନଲାଇନ୍ରେ ହେବ ନା ଅଫଲାଇନ୍ରେ ହେବ। ଆପଣମାନେ ଯେଉଁ କଲେଜରେ ସ୍ପଟ୍ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ସେଇ କଲେଜକୁ ସମସ୍ତ ଡକୁମେଣ୍ଟ ନେଇକି ଯିବେ। ସେହି କଲେଜରେ ହିଁ ଆପଣମାନେ ଆବେଦନ କରିପାରିବେ। ସାଇବର କେଫ୍ କିମ୍ବା ମୋବାଇଲରେ ଅନଲାଇନରେ ଆପଣମାନେ ଆବେଦନ କରିପାରିବେ ନାହିଁ। ଆବେଦନ କରିସାରିଲା ପରେ 5ରୁ 7 ଦିନ ଭିତରେ ମେଧା ତାଲିକା ପ୍ରକାଶ ପାଇବ। ଆପଣମାନେ ଯଦି ସିଲେକ୍ଟ ହୋଇଥିବେ, ତାହେଲେ ଆପଣ କଲେଜକୁ ଯାଇକି ଆଡ଼ମିସନ୍ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିସାରିଲା ପରେ ଆପଣଙ୍କ ମନରେ ଯଦି କିଛି ସ୍ପଟ୍ ଆଡ଼ମିସନ୍କୁ ନେଇ କୋଶ୍ଚିନ୍ସ ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ 100% ରିପ୍ଲାଏ ଦେବାକୁ ଚେଷ୍ଟା କରିବୁ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ।